Hello everyone, welcome back to Rashmi Tutorial. ତ ଗତକାଲି ଆମେ ପଢ଼ିଥିଲେ ସ୍ୱ ଯୋଗାଯୋଗ, ଯେଉଁଟାକି ମଣିଷ ନିଜ ସହିତ ନିଜେ କଥା ହୁଏ, ସେଇଟାକୁ ସ୍ୱ ଯୋଗାଯୋଗ କୁହାଯାଏ। ଆଜି ଆମେ ପଢ଼ିବା ପାରସ୍ପରିକ ଯୋଗାଯୋଗ। ତ ଫାଷ୍ଟରୁ କହିଦେଉଛି, ଆପଣମାନଙ୍କୁ ଭଏସ୍ର କିଛି ପ୍ରୋବ୍ଲେମ୍ ହେଉଥିବ। ଏଇଥିପାଇଁ ପ୍ରୋବ୍ଲେମ୍ ହେଉଛି, କାଲି କହିଥିଲି କୋଲ୍ଡ ଫିଭର୍, ସେଇଥିପାଇଁ ଭଏସ୍ର ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଆଜି ଆମେ କ'ଣ ପାରସ୍ପରିକ ଯୋଗାଯୋଗ ପଢ଼ିବା। ପାରସ୍ପରିକ ଯୋଗାଯୋଗ କ'ଣ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଡେରି ନ କରିକି ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପାରସ୍ପରିକ ଯୋଗାଯୋଗ। ପାରସ୍ପରିକ ଯୋଗାଯୋଗ କହିଲେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥାଏ। ସ୍ୱ ଯୋଗାଯୋଗଟା ହେଉଛି ଜଣେ ବ୍ୟକ୍ତିଙ୍କ ମଧ୍ୟରେ, ଆଉ ପାରସ୍ପରିକ ଯୋଗାଯୋଗଟା ଦୁଇ ବ୍ୟକ୍ତିତ୍ୱ ମଧ୍ୟରେ। ଧରାଯାଉ ମୁନା ଶ୍ୟାମକୁ ଗାଳି କଲା ଓ ଶ୍ୟାମ ମୁନାକୁ ଶାନ୍ତ ହେବା ପାଇଁ କହିଲା। ଯୋଗାଯୋଗର ଏଇ ପ୍ରକ୍ରିୟାକୁ ଆମେ ପାରସ୍ପରିକ ଯୋଗାଯୋଗ ବୋଲି କହିଥାଉ। ବୁଝିପାରୁଛନ୍ତି ନା? ମାନେ ମନେକର ମୁଁ ଜଣକୁ ଗାଳି ଦେଲି, ସିଏ ମୋତେ ଆସିକି କହିଲା କି ଟିକେ ଶାନ୍ତ ହୋ, ଗାଳି ଦେନା, ହେଲା। ତ ଯୋଗାଯୋଗର ଏଇ ପ୍ରକ୍ରିୟାକୁ ଆମେ ପାରସ୍ପରିକ ଯୋଗାଯୋଗ ବୋଲି କହିଥାଉ। ଏଇଟା ପୁରା ସିମ୍ପଲ୍ ୱାର୍ଡ଼, ଆପଣମାନେ ବୁଝିପାରୁଥିବେ କ'ଣ। ଏହା ବ୍ୟକ୍ତିରୁ ବ୍ୟକ୍ତିକୁ ସଞ୍ଚରିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟା। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଆମେ ଏପରି ଯୋଗାଯୋଗ କରିଥାନ୍ତି। ଏହା ସାଧାରଣତଃ କୌଣସି ଶବ୍ଦ ମାଧ୍ୟମରେ କିମ୍ବା ଶାରୀରିକ ଅଙ୍ଗଭଙ୍ଗୀ ମାଧ୍ୟମରେ ହୋଇଥାଏ। ସାଧାରଣତଃ କୌଣସି ଶବ୍ଦ ଆମେ କାହାକୁ କଥାବାର୍ତ୍ତା କରି କହୁ କିମ୍ବା କାହାକୁ ଗୋଟେ ଚାପୁଡ଼ଟେ ମାରିଲେ କିମ୍ବା ଗୋଟେ ବିଧାଟେ ଦେଲେ, ଏଇଟା ଗୋଟେ ଶାରୀରିକ ଅଙ୍ଗଭଙ୍ଗୀ ମଧ୍ୟ ହେଇପାରୁଛି। ଯେମିତିକି ପାରସ୍ପରିକ ଯୋଗାଯୋଗରେ ଦୁଇ ବ୍ୟକ୍ତିତ୍ୱ ମଧ୍ୟରେ ଫେସ୍ ଟୁ ଫେସ୍, ସାମ୍ନାସାମ୍ନି ଯୋଗାଯୋଗ ହୋଇଥାଏ। ଅର୍ଥାତ୍ ଦୁଇ ଜଣ ଯାକ ଉଭୟ ପ୍ରେରକ ଓ ଗ୍ରାହକର ଭୂମିକା ତୁଲାଇଥାନ୍ତି। ମାନେ ମୁଁ ତୁମକୁ କହୁଛି, ତୁମେ ମୋତେ କହୁଛ, ତ ସେଇଠି ଦୁଇ ଜଣଙ୍କ ଭିତରେ ଜଣେ ପ୍ରେରକ, ଜଣେ ଗ୍ରାହକ। ଜଣେ ପ୍ରେରକ ସାଜିଲା ବେଳେ ଅନ୍ୟ ଜଣେ ଗ୍ରାହକ ସାଜେ, ଆଉ ସେ ପ୍ରେରକ ସାଜିଲା ବେଳେ ଆର ଜଣକ ଗ୍ରାହକ ସାଜିଯାଏ। ମନେକର ମୁଁ ପ୍ରେରକ ସାଜିଛି, ଆପଣମାନଙ୍କୁ କହୁଛି, ଓଭିୟସଲି ଆପଣମାନେ ହେଉଛି ଗ୍ରାହକ ହେବେ। ଅନ୍ୟ ଜଣେ ସେଇଠି ଆଉ କ'ଣ କେହି ଗ୍ରାହକ ହେବ କି? ଯଦି ଆପଣ ମୋତେ କହୁଛନ୍ତି, ତାହେଲେ ଆପଣ ହେଉଛନ୍ତି ପ୍ରେରକ, ମୁଁ ହେଉଛି ଗ୍ରାହକ। ସିମ୍ପଲ୍ କଥା। ଇଏ କହୁଛି ମାନେ ଇଏ ହେଉଛି ପ୍ରେରକ, ଇଏ ଶୁଣୁଛି ମାନେ ଇଏ ହେଉଛି ଗ୍ରାହକ। ନହେଲେ ଇଏ ଯଦି କହିବ, ଇଏ ହେଉଛି ପ୍ରେରକ, ଇଏ ହେଉଛି ଗ୍ରାହକ। ଯିଏ କହିଲା ସେ ପ୍ରେରକ, ଯିଏ ଶୁଣିଲା ସେ ଗ୍ରାହକ। ସିମ୍ପଲ୍। କାରଣ ଏହି ଏପରି ଯୋଗାଯୋଗରେ ତତ୍କ୍ଷଣାତ୍ ଲେଉଟାଣି ସଂକେତ, ଫିଡ଼ବ୍ୟାକ୍ ମିଳିଥାଏ। ଯଦି ଆମେ ଚାରି ପାଞ୍ଚ ଜଣ କଥା ହେବା, ସାଙ୍ଗେ ସାଙ୍ଗେ କୌଣସି ଗୋଟେ ଉତ୍ତର ଆମେ ପାଇବାନି କିମ୍ବା କୌଣସି ସମସ୍ୟାର ସମାଧାନ ପାଇବା ନାହିଁ। କିନ୍ତୁ ଯଦି ଆମେ ଦୁଇ ଜଣ କଥା ହେଉଥିବା, ଜଣେ ପଚାରିବ, ଆଉ ଜଣେ ସାଙ୍ଗେ ସାଙ୍ଗେ ତା'ର ଉତ୍ତର ଦେବ। ଏଠି କୁହାଯାଇଛି, ଗୋଟେ ସର୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ, କେଉଁ ଯୋଗାଯୋଗରେ ଶୀଘ୍ର ଲେଉଟାଣି ବା ଫିଡ଼ବ୍ୟାକ୍ ବା ସଂକେତ ମିଳିଥାଏ? ମନେ ରଖିଥିବେ, ସେଟା ହେଉଛି ପାରସ୍ପରିକ ଯୋଗାଯୋଗ। କାହିଁକିନା ଜଣେ ଜଣକୁ କହିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ଟା ଦେବ। ହେଲା, ୟାକୁ ଇଏ କହିଲା, ଇଏ ସାଙ୍ଗେ ସାଙ୍ଗେ ସେଇଠୁ ଲେଉଟାଣି ଦେଇକି ସାଙ୍ଗେ ସାଙ୍ଗେ ଉତ୍ତର ଦେବ। ସେଇଟା ହେଉଛି କ'ଣ? ପାରସ୍ପରିକ ଯୋଗାଯୋଗ। ଭାଷା, ଶବ୍ଦ ଓ ଶାରୀରିକ ଅଙ୍ଗଭଙ୍ଗୀ ଜରିଆରେ ଏହି ପ୍ରକ୍ରିୟାରେ ମାଧ୍ୟମରେ ଆମେ ବାର୍ତ୍ତାକୁ ସ୍ପଷ୍ଟ ଏବଂ ଗୁରୁତ୍ୱର ସହିତ ପ୍ରକାଶ କରିପାରିଥାଉ। ଏଣୁ ପାରସ୍ପରିକ ଯୋଗାଯୋଗ ଜରିଆରେ ଆମେ ଅନ୍ୟ ଜଣ ବ୍ୟକ୍ତିକୁ ଖୁବ୍ ସହଜରେ ପ୍ରବର୍ତ୍ତାଇବା ସହ ତାଙ୍କୁ ଆମ କଥାକୁ ଗ୍ରହଣ କରିବାକୁ ପ୍ରୋତ୍ସାହିତ କରିପାରିଥାଉ। ମାନେ ଯଦି ସେ ଦେଖ, ପାଞ୍ଚ ଚାରି ଚାରି ପାଞ୍ଚ ଜଣ ଥିଲେ, ଚାରି ଜଣ ଚାରିଟା କଥା କହିବେ। ମନେକର ଏଇଠି ଚାରିଟା ଲୋକ ଅଛନ୍ତି, ଇଏ ଗୋଟେ କଥା କହିବ, ଇଏ ଗୋଟେ କଥା କହିବ, ଇଏ ଗୋଟେ କଥା କହିବ, ଇଏ ଗୋଟେ କଥା କହିବ। ସେଠି କ'ଣ ହୁଏ ନା, ସାଙ୍ଗେ ସାଙ୍ଗେ ଆଉ ରିପ୍ଲାଏ ଆସେ ନାହିଁ। ଯଦି ଦୁଇ ଜଣ ଥିବା, ଦୁଇ ଜଣ ଭିତରେ କ'ଣ ହେବ? ମୁଁ ଯେଉଁ ପ୍ରୋବ୍ଲେମଟା କହିବି, ଆକୁ ବାରମ୍ବାର ପ୍ରବର୍ତ୍ତାଇବି କି ତୁ ମୋ ଉତ୍ତର କହ, କାରଣ ଏଠି ଆଉ କେହି ନଥିବେ। କିନ୍ତୁ ଇଏ ଦୁଇ ଜଣ ଥିବେ, ଆଉ ପ୍ରବର୍ତ୍ତାଇ ପାରିବି? ଇଏ ସେଇଠୁ ଆ କଥା ବି ଶୁଣିପାରିବ, ଇଏ ଆ କଥା ବି ଶୁଣିପାରିବ। କାହିଁକି ମାନେ ନାହିଁ ତ ମୋ କଥା ଖାଲି ଶୁଣିବ ବୋଲି। ତ ସେଥିପାଇଁ ଦୁଇ ଜଣ ଥିଲେ ମୁଁ ତାକୁ ପ୍ରେସରାଇଜ୍ କରିପାରିବି କି ତୁ ମୋ କଥାଟା ଶୁଣୁ। ସେଇ ଟାଇପ୍ର କଥା। ଯଦି ଦୁଇ ଜଣ ଥିବା, ଆମେ ତାକୁ ପ୍ରବର୍ତ୍ତାଇ ପାରିବା କି ତୁ ଆମ ପ୍ରୋବ୍ଲେମଟା କହ। ଯେହେତୁ ପାରସ୍ପରିକ ଯୋଗାଯୋଗର ସାମୀପ୍ୟ, ଅର୍ଥାତ୍ ଆମେ କୌଣସି ବ୍ୟକ୍ତିଙ୍କ ସହ ବାର୍ତ୍ତାଳାପ କରିବା ବେଳେ ସେ ଆମ ନିକଟରେ ଥାଆନ୍ତି କିମ୍ବା ଯଦି ସେ ଦୂରରେ ଥାଆନ୍ତି, କେବଳ ଟେଲିଫୋନ୍ ଜରିଆରେ ତାଙ୍କ ସହ ଆଳାପ କରୁଥାଉ। ଏଣୁ ଆମେ କିଭଳି ଆବେଗର ସହ ବାର୍ତ୍ତାକୁ ତାଙ୍କ ନିକଟକୁ ପ୍ରେରଣ କରୁଛନ୍ତି, ସେ କିଭଳି ଆବେଗର ସହ ସେଇ ବାର୍ତ୍ତାକୁ ଗ୍ରହଣ କରି ଲେଉଟାଣି ସଂକେତ ଦେଉଛନ୍ତି, ତାହା ହେଉଛି ପାରସ୍ପରିକ ଯୋଗାଯୋଗରେ ବେଶ ଗୁରୁତ୍ୱପୂର୍ଣ୍ଣ। ମାନେ ନାହିଁ ଯେ ଆମେ ଫେସ୍ ଟୁ ଫେସ୍ ଜଣଙ୍କ ସହିତ କଥା ହେବା।
ଫେସ୍ ଟୁ ଫେସ୍ କଥା ହେଲେ ସିଏ ହେଉଛି ସାଙ୍ଗେ ସାଙ୍ଗେ ଲେଉଟାଣି ଦେବ। ସେମିତି ନାହିଁ, ଆମେ ଫୋନ୍ରେ ମଧ୍ୟ ଜଣଙ୍କ ସହିତ କଥା ହେଇପାରିବା, ଯାହାଫଳରେ ସେ ଯଦି ସାଙ୍ଗେ ସାଙ୍ଗେ ଦେଉଛି କ'ଣ ଲେଉଟାଣି ଦେଉଛି, ସେଇଟା ବି ପାରସ୍ପରିକ ହେଇପାରିବ। ଗୋଟେ ଶାରୀରିକ କଥା କହିବି, ଶାରୀରିକ ଅଙ୍ଗଭଙ୍ଗୀ କଥା କହିବି। ମନେକର ମୁଁ ମୋ ଭାଇକୁ ଦୁଇ ବିଧା ମାଇଲି, ଦୁଇ ବିଧା ମାଇଲି, ତ ସିଏ ବି ସେଠି କ'ଣ କରିବ? ସାଙ୍ଗେ ସାଙ୍ଗେ ଲେଉଟାଣି ଦେଇକି ଦୁଇ ବିଧା ମାରିବ। ତ ସେଇଟା ସେ କ'ଣ କଲା? ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେଲା ବା ସଂକେତ ଦେଲା। ସେତିକି ନୁହଁ, ଯେକୌଣସି ଆପଣମାନେ ଯେକୌଣସି କ୍ଷେତ୍ରରେ ଜଣଙ୍କ ସହିତ ଯୋଗାଯୋଗ ରଖନ୍ତୁ, ସେ ତା'ର ଯଦି ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ଦେଇଦେଲା ବା ସାଙ୍ଗେ ସାଙ୍ଗେ ଲେଉଟାଣି ଦେଲା, ସେଇଟା ଆପଣମାନଙ୍କର ମେନ୍ ପଏଣ୍ଟ। ସେଇଟା ଆପଣମାନଙ୍କର ହେଉଛି କ'ଣ? ପାରସ୍ପରିକ ଯୋଗାଯୋଗ। ପାରସ୍ପରିକ ଯୋଗାଯୋଗ। ଏଇଟା ଆପଣମାନେ ନୋଟ୍ କରିପାରିବେ, ବୁଝିପାରିଥିବେ ଏଇଟା କ୍ଲିଅର୍ ଭାବେ। ସ୍ୱ ଯୋଗାଯୋଗ ଗଲା ଏବଂ ପାରସ୍ପରିକ ଯୋଗାଯୋଗ ଗଲା। ଏବେ ଆସିଲା ଗୋଷ୍ଠୀ ଯୋଗାଯୋଗ। ଗୋଷ୍ଠୀ ଯୋଗାଯୋଗଟା ଆମେ ନେକ୍ସଟ କ୍ଲାସ୍ ପଢ଼ିବା। ତ ଆସନ୍ତାକାଲି ଆମେ ଗୋଷ୍ଠୀ ଯୋଗାଯୋଗ ପଢ଼ିବା। ଏଇଟା ବି ଇଜି ବହୁତ, ସ୍ୱ ଯୋଗାଯୋଗ ଆଉ ପାରସ୍ପରିକ ଯୋଗାଯୋଗ ଭଳି। ତ ଦେହ ଟିକେ ଯେହେତୁ ଭଲ ନାହିଁ, ଆଜି ଅଳ୍ପ ସମୟ ଆପଣମାନଙ୍କର କ୍ଲାସ୍ କରୁଛି। ତ ଆସନ୍ତାକାଲି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର ଅଛନ୍ତି କି ନାହିଁ, ପଢ଼ାପଢ଼ି କରୁଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆସନ୍ତାକାଲି ସନ୍ଧ୍ୟା 6ଟାରେ ଆମର ଏକ୍ଜାମ୍ ହେବ, ଆପଣମାନେ ରେଡ଼ି ଥିବେ। 6ଟାରେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁ +3 first year Telegram channel group ଅଛି, ସେଇଥିରେ ଲିଙ୍କ୍ ଦେଇଦେବି। ପାଖାପାଖି ସେଥିରେ କେତେ 37, 3800 ଭଳିଆ ପିଲା ଅଛନ୍ତି ଟେଲିଗ୍ରାମ ଚ୍ୟାନେଲରେ। ତ ସେଇଥିରେ ଲିଙ୍କ୍ ଦେଇଦେବି। ଆପଣମାନଙ୍କର 6:30ରେ ଲିଙ୍କ୍ ବନ୍ଦ ହେଇଯିବ। ତା ଭିତରେ ଆପଣମାନେ କରିକି ସେଣ୍ଡ କରିପାରିବେ। ଆପଣମାନେ ସେଇଥିରେ କରିକି ସବମିଟ୍ କରିପାରିବେ, ନହେଲେ ଆପଣମାନେ ନିଜ ଖାତାରେ ବି କରିକି ମୋତେ ପର୍ସନାଲି ଟେଲିଗ୍ରାମରେ ସେଣ୍ଡ କରିପାରିବେ। ଆପଣଙ୍କ ଇଚ୍ଛା ସେଟା କେମିତି କ'ଣ କରିବେ, ବଟ୍ କରିକି ଭଲସେ ଦେବେ। ମୁଁ ମାର୍କ ଡିକ୍ଲାରେସନ୍ଟା ଆପଣମାନଙ୍କ ତା ପରଦିନ କରିବି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କହିବି କିଏ କ'ଣ ହେଲେ। ବଟ୍ ଆପଣମାନେ ପ୍ରିପେୟାର ହୁଅନ୍ତୁ, ଆଜିଠାରୁ ପଢ଼ନ୍ତୁ। କିଛି ନାହିଁ, ବାସ୍ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କରିକି ନିଜ ନେମ୍ ଲେଖିବେ। ମୁଁ କହିଦେବି କାଲି। ନିଜ ନେମ୍ ଲେଖିବେ, କଲେଜ ଲେଖିବେ, ଅନର୍ସ ଲେଖିବେ। ହେଲା, କଲେଜ, ଅନର୍ସ। ଆଉ ଥରେ ଫାଷ୍ଟରୁ କହିଦେଉଛି କ'ଣ କ'ଣ ଲେଖିବାକୁ ପଡ଼ିବ। ଫାଷ୍ଟ ଆପଣମାନଙ୍କର ନେମ୍ ଲେଖିବେ, ତାପରେ ଆପଣମାନେ କଲେଜ ଲେଖିବେ, ଆପଣଙ୍କର ଅନର୍ସ ଲେଖିବେ, ତା ସହିତ ଡିଷ୍ଟ୍ରିକ୍ଟ। କଲେଜ ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଥିବ, ଡିଷ୍ଟ୍ରିକ୍ଟ ଲେଖିବେ। ଆଉ ଗୋଟେ ଭ୍ୟାଲିଡ଼ ମେଲ୍ ID ଦେବେ। ମେଲ୍ ID ନଦେଲେ ଆପଣମାନଙ୍କର ସବମିଟ୍ ହେବ ନାହିଁ। ଭୁଲଭାଲ ମେଲ୍ ID ଯଦି ଦେବେ, ସେଟା ସବମିଟ୍ ହେବ ନାହିଁ। ଗୋଟେ ପରଫେକ୍ଟ ମେଲ୍ ID ଦେବେ। ପରଫେକ୍ଟ ମେଲ୍ ID ଦେବା ଦ୍ୱାରା ଆପଣମାନଙ୍କର ସେଇଟା ସବମିଟ୍ ହେଇପାରିବ। ବୁଝିପାରୁଛନ୍ତି କି? ତ ଆଉ ଥରେ କହିଦେଉଛି, ନେମ୍ ଦେବେ, କଲେଜ ଦେବେ, ଅନର୍ସ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ମେଲ୍ ID ଦେବେ। ଦେଇସାରିଲା ପରେ ଏସବୁ, ତାପରେ ଆପଣମାନେ ଏକ୍ଜାମ୍ ପାଇଁ ମାନେ କ'ଣ ରେଡ଼ି ହେଇଯିବେ ଆଉ ବସିକି ଏକ୍ଜାମ୍ ଦେବେ। ପାଖରେ ଯେମିତି କେହି ନଥିବେ, ନିଜେ ଏକୁଟିଆ ଲେଖିବେ। କାହା ପାଖରେ ବସିକି ଲେଖିଲେ ଡିଷ୍ଟର୍ବ ହେବେ ଆପଣମାନେ, ଯାହାଫଳରେ 6:30 ହେଇଯିବ, ଟାଇମ୍ ବି ପଳେଇବ। ତ ଚେଷ୍ଟା କରିବେ ପାଖରେ କେହି ନ ବସିବା ପାଇଁ। ଠିକ୍ ଅଛି, ଏକ୍ଜାମ୍ ପାଇଁ କାଲି ରେଡ଼ି ହୁଅନ୍ତୁ। ସମସ୍ତଙ୍କୁ ଅଲ୍ the best. ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you all.